ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା କ୍ଲାସ୍ 10ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଇତିହାସ ଭୂଗୋଳର ଅବଜେକ୍ଟିଭ ପ୍ରଶ୍ନର ଆମେ ଭଲକି ଦେଖିବା। ତ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? ତ କହିଛି, ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? ମାନ୍ନାର ଉପସାଗର ଜୁଆର। ତ ଇଏ ଦେଲା ମାନ୍ନାର ଉପସାଗର ଜୁଆର ଆମର କରେକ୍ଟ ଆନ୍ସର୍ ହେବ। ବାକି କ'ଣ ଦେଇଛି? ମାଧପୁର ସୌର ନୁହଁ, ମାଣିକର୍ଣ୍ଣ ଭୂତାପୀୟ ନୁହଁ। ଠିକ୍, ତ ଆମର ଏ ଅପସନ୍ଟି ଆମର କରେକ୍ଟ ଆନ୍ସର୍ ହେଇଯିବ। ରାଜସ୍ଥାନରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଇଥାନ୍ତି? ରାଜସ୍ଥାନରେ କେଉଁ ପଶୁ ଦେଖାଯାଇଥାନ୍ତି? ରାଜସ୍ଥାନରେ କ'ଣ ଦେଖାଯାଆନ୍ତି? ବାଷ୍ଟର୍ଡ ବା ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ତାପରେ 3 ନମ୍ବର କ'ଣ ଦେଉଛି ଦେଖ ପିଲେ, ନିମ୍ନୋକ୍ତ କେଉଁ ଖଣିଜଟି ପ୍ଲାସର ନିକ୍ଷେପରୁ ମିଳିଥାଏ? ପ୍ଲାସର ନିକ୍ଷେପରୁ ମିଳିଥାଏ। ତ ପ୍ଲାସର ନିକ୍ଷେପରୁ କେଉଁଟା ମିଳୁଛି? ଟିଣ। ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ତ ଦେଖ, ପ୍ରଦତ୍ତ ଭାରତରେ ରେଖାଙ୍କିତ ମାନଚିତ୍ରରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛି। ଚିହ୍ନିତ ଅଞ୍ଚଳ ସ୍ଥାନ ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ 4ରୁ 6 ଦେଇଛି। 4ରୁ 6 ଆମେ କ'ଣ କରିବା? ଉତ୍ତର ଦେବା। ତ ଆମେ ଏଇଠି ଚିତ୍ର ଦେଇଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଆମର କହିଛି କ'ଣ? ପ୍ରଶ୍ନଟି କ'ଣ ଦେଲା ଦେଖ, ଥାର୍ଡ଼ ଚିହ୍ନିତ ଅଭ୍ରଖଣି ଅଞ୍ଚଳର ନାମ କ'ଣ? ଥାର୍ଡ଼ ଚିହ୍ନିତ ଏଇଟା ଦେଲା ଥାର୍ଡ଼, ସେଇଠି କହିଛି ଅଭ୍ରଖଣି ଅଞ୍ଚଳର ନାମ କ'ଣ ବୋଲିକରି କହିଛି। ଅଭ୍ରଖଣି କେଉଁଟା ହେଇଯିବ? ହେଲା, ତ ଇଏ ହେଇଯିବ ଆମର ନେଲୁର। ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାପରେ ଆମର ଆସିଯିବ ସେକେଣ୍ଡ। ତ ଆମର ସେକେଣ୍ଡ ଚିହ୍ନିତ କେଉଁ ସ୍ଥାନରେ କେଉଁ ନଦୀବନ୍ଧ ଯୋଜନା ଅବସ୍ଥିତ? ସେକେଣ୍ଡ ଚିହ୍ନିତ କେଉଁ ସ୍ଥାନରେ କେଉଁ ନଦୀବନ୍ଧ ଯୋଜନା ଅବସ୍ଥିତ ବୋଲି କହିଛି। ତ ଏଇଟା କେଉଁ ଜାଗା ହେଇଯିବ? କୋଏନା ହେଇଯିବ। ଦେଖିନିଅ, ଚିତ୍ରଟା ଦେଲା ଆମର କ'ଣ? କୋଏନା। ଦେଖ, ସେକେଣ୍ଡଟା ଆମର ସେକେଣ୍ଡ ଇଏ ଦେଲା। ଠିକ୍, ଇଏ ହେଲା ଆମର ସେକେଣ୍ଡ। ଇଏ ହେଲା ଆମର ନଦୀ। କେଉଁ ନଦୀ ଦେଇଛି? ଇଏ ହେଇଯାଉଛି ଆମର କ'ଣ? କୋଏନା ନଦୀ। ଠିକ୍ ଅଛି। ଇଏ ହେଲା ଆମର କୋଏନା ନଦୀ। ଏ ଅପସନ୍ କରେକ୍ଟ ଆନ୍ସର୍ ହେଲା। ତାପରେ 6 ନମ୍ବର ପ୍ରଶ୍ନ ଦେଲା, ଫାର୍ଷ୍ଟ ଚିହ୍ନିତ ଅଞ୍ଚଳରେ କେଉଁ ଜାତୀୟ ପାର୍କ ଅବସ୍ଥିତ? ଜାତୀୟ ପାର୍କ, ତ ଚିତ୍ରକୁ ଦେଖିନିଅ। ଜାତୀୟ ପାର୍କ ଫାର୍ଷ୍ଟ ଏଇଟା ହେଲା ଆମର ଜାତୀୟ ପାର୍କ। ଠିକ୍, ଏଇ ଅଞ୍ଚଳଟି କେଉଁ ଅଞ୍ଚଳ ଅଟେ? କେଉଁ ଅଞ୍ଚଳ ହେଇଯିବ ଦେଖିନ। ଦେଲା ଆମର କ'ଣ? ଡାଚିଗ୍ରାମ ହେବା କଥା। ଏଇଟା କ'ଣ ଦେଇଛି ଦେଖିନଉ, ଅପସନ୍ଟା କ'ଣ ଦେଇଛି ଦେଖିନଉ। ଏ ଅପସନ୍ଟା କ'ଣ ଦେଲା? ହଁ, ଡାଚିଗ୍ରାମ। ଠିକ୍ ଅଛି, ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଖାଉଟି ଶୋଷଣର ନିମ୍ନୋକ୍ତ କେଉଁଠି ଖାଉଟି ଶୋଷଣର ପ୍ରକାରଭେଦ ନୁହେଁ? କେଉଁଠି ଖାଉଟି ଶୋଷଣର ପ୍ରକାରଭେଦ ନୁହେଁ? ସ୍ୱଳ୍ପ ସ୍ୱାକ୍ଷରତା ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ଅଛି। ଏବେ ଆସିବା ଆମର ନେକ୍ସଟ ପ୍ରଶ୍ନ ଟିକେ ଦେଖିନେଉ କାଣା ଦେଲା। ତ ଦେଲା, ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ? କେଉଁ ତଥ୍ୟର ଆବଶ୍ୟକତା ନାହିଁ? ଦେଶର ମୋଟ ଜନସଂଖ୍ୟାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଦେଶର ମୋଟ ଜନସଂଖ୍ୟା ତ କହିଲା, ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ ବୋଲି କହିଛି। ତ ଆମର ହେଇଯିବ କ'ଣ? ଡି ଅପସନ୍ ହେଇଯିବ, ଦେଶର ମୋଟ ଜନସଂଖ୍ୟାର କୌଣସି ଆବଶ୍ୟକତା ନାହିଁ। ତାପରେ 9 ନମ୍ବର ଦେଲା, ନିମ୍ନୋକ୍ତ କେଉଁଟି ଏକ ଭୂସଂସ୍କାର ବ୍ୟବସ୍ଥା ଅଟେ? ତ ଭୂସଂସ୍କାର ବ୍ୟବସ୍ଥା କେଉଁଟା? ଭୂମିହୀନ ଶ୍ରମିକଙ୍କୁ ଜମି ପ୍ରଦାନ କରିବା। ଭୂମିହୀନ ଶ୍ରମିକଙ୍କୁ ଜମି ପ୍ରଦାନ, ଇଏ ହେଲା ଆମର ଭୂସଂସ୍କାର ବ୍ୟବସ୍ଥା। ସାଧାରଣତଃ କେଉଁ ଦେଶରେ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରିଥାଏ? ସାଧାରଣତଃ କେଉଁ ଦେଶରେ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି ଉତ୍ପାଦନ କରିଥାନ୍ତି?
ସେଟା ହେବ କେଉଁଟା ହେଇଯିବ ଆମର? ଚୀନରେ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚୀନ ହେଇଗଲା ଆମର। ତାପରେ ଆସିଯିବ ଆମର ନେକ୍ସଟ ପ୍ରଶ୍ନ ଦେଲା କ'ଣ? ପାଇକାରୀ ଦର ସୂଚକ କେଉଁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ଦର ସୂଚକ, ପାଇକାରୀ ଦର ସୂଚକ କେଉଁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ହେଲା, ତ ଇଏ କ'ଣ ହେଇଯିବ? ଉତ୍ପାଦନ। ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ଅଛି। ତାପରେ 12 ନମ୍ବର ଆସିଲା, ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ପର୍ଯ୍ୟାୟ ଅନ୍ତର୍ଭୁକ୍ତ? ଆର୍ଥିକ ଯୋଜନା ପ୍ରକ୍ରିୟା କେତୋଟି ପର୍ଯ୍ୟାୟ ଅନ୍ତର୍ଭୁକ୍ତ ବୋଲି କହୁଛି। ତ ଆମର କେତୋଟି ପର୍ଯ୍ୟାୟ ହେଇଯିବ? ଦୁଇ ପର୍ଯ୍ୟାୟ ହେଇଯିବ। ଦରବୃଦ୍ଧିର ନିମ୍ନୋକ୍ତ କେଉଁ କାରଣଟି ପାଇଁ ଅସାମାଜିକ ତତ୍ତ୍ୱଗୁଡ଼ିକ ଦାୟୀ? ଅସାମାଜିକ ତତ୍ତ୍ୱଗୁଡ଼ିକ ଦାୟୀ ଅଟେ ବୋଲି କହିଲା। ତ କ'ଣ ହେଇଯିବ? କୃତ୍ରିମ ଅଭାବ ସୃଷ୍ଟି ହେଲା। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଉଦ୍ୟୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ସେବା ଆବଶ୍ୟକ? କାହାର ସେବା ଆବଶ୍ୟକ? ଓକିଲ। ଠିକ୍, ଓକିଲର ସେବା ଆବଶ୍ୟକ। ଏବେ ଆସିଲା ଆମର ନେକ୍ସଟ ପ୍ରଶ୍ନ, ଦେଖିନେଉ କ'ଣ ଦେଇଛି ଟିକେ। ତ ଭାରତରେ ଅଧିକାଂଶ ଗ୍ରାମାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ବିଫଳତା ପାଇଁ ନିମ୍ନୋକ୍ତ କେଉଁ କାରଣଟି ସର୍ବୋପର ଅନ୍ୟ କାରଣ ଗୁଡ଼ିକରୁ ଠାରୁ ସର୍ବାଧିକ ଦାୟୀ ଅଟେ ବୋଲି କହିଲା। ତ ଆମେ କ'ଣ ଦେବା? ଏଇଟା କ'ଣ ହେଇଯିବ? ଦୁର୍ନୀତିର କାୟା ବିସ୍ତାର ହେବ କରେକ୍ଟ ଆନ୍ସର୍, ଦୁର୍ନୀତିର କାୟା ବିସ୍ତାର। ଠିକ୍। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? କ'ଣ ପାଇଁ ଆମର ନୂତନ ଆର୍ଥିକ ନୀତି ସହାୟକ ହୋଇନାହିଁ? ତ କ'ଣ ହେଇଯିବ? ନିୟୋଜନ ନୀତି। ଆମ ଦେଶ ପାଇଁ ନୂତନ ଆର୍ଥିକ ନୀତିଟା କ'ଣ ହେଇଯିବ? ନିୟୋଜନ ଦେଶ ପାଇଁ ସହାୟକ ହୋଇନାହିଁ। କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ଉପଯୋଗୀ ହୋଇଥାଏ? ନାତିଶୀତୋଷ୍ଣ, ଠିକ୍, ଜଳବାୟୁ। ମୃତ୍ତିକାର ନିମ୍ନୋକ୍ତ କେଉଁ ବିଶେଷତ୍ୱ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅନ୍ୟ ତିନୋଟି ଠାରୁ ଭିନ୍ନ ହେଇପାରିବ, ରଙ୍ଗ ହେଇପାରିବନି, ଛିଦ୍ରତା ହେଇପାରିବନି, ଲବଣତା। ତ କେଉଁଟା ହେଇଯିବ? ସଂରଚନା। ତ ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଭାରତରେ ବର୍ତ୍ତମାନ କେତୋଟି ରେଳବାଇ ମଣ୍ଡଳ ଅଛି? ଭାରତରେ ବର୍ତ୍ତମାନ କେତୋଟି ରେଳବାଇ ମଣ୍ଡଳ ଅଛି? ଭାରତରେ ବର୍ତ୍ତମାନ କେତୋଟି ରେଳବାଇ ମଣ୍ଡଳ ଅଛି? 18ଟି ରେଳବାଇ ମଣ୍ଡଳ ଅଛି। ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଆମ ଦେଶରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? କେଉଁ ଭାଷାରେ? ସଘନ ଆମର ହେଲା କ'ଣ, ସରି, ଭୁଲ କହିଦେଲି। ଆମର କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଇଥାଏ? ତ ଇଏ ହେଲା ଆମର କ'ଣ? ସଘନ କୃଷି ହେଇଯିବ। ତ ଆମ ଦେଶରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଇଏ ହେଇଯିବ ଆମର କ'ଣ? ହିନ୍ଦୀ ଭାଷା। ଇଏ ହେଇଗଲା ଆମର କ'ଣ? ହିନ୍ଦୀ ଭାଷା। ଠିକ୍, ହିନ୍ଦୀ ଭାଷା ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେବ। ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ନିମ୍ନୋକ୍ତ କେଉଁ ଅଞ୍ଚଳରୁ ଭାରତକୁ ଆସିଛି? କେଉଁ ଅଞ୍ଚଳରୁ ଆମର ଭାରତକୁ ଆସିଛି? ଆଫ୍ରିକାରୁ। ଆଫ୍ରିକାରୁ ଆମର ଭାରତକୁ ଆସିଛି। ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ବୋଲିକି କହିଲା। ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଇଏ ହେଇଯିବ କ'ଣ? ଜଙ୍ଗଲ। ଠିକ୍, ସି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ତାପରେ କହିଲା କ'ଣ? ପଣ୍ଡିତ ଜବାହରଲାଲ ନେହେରୁ ନିମ୍ନୋକ୍ତ କେଉଁଟିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ? ଆଧୁନିକ ଭାରତର ମନ୍ଦିର, ଆଧୁନିକ ଭାରତର ମନ୍ଦିର ଆମର କାହାକୁ କହିଛନ୍ତି? ନଦୀବନ୍ଧ ଯୋଜନା। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଆଧୁନିକ ଭାରତର ମନ୍ଦିର ହେଉଛି ନଦୀବନ୍ଧ ଯୋଜନା।
ଠିକ୍। ତାପରେ ଆସିଲା ଆମର ନେକ୍ସଟ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ବନ୍ୟାର ଏକ ପ୍ରକାର ଭେଦ ନୁହେଁ? କେଉଁଟି? ଗ୍ରାମୀଣ ବନ୍ୟା। ଠିକ୍, ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ଏବେ ଆସିବ ଆମର କ'ଣ ଦେଲା ପିଲାଏ? ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ ଦେଖିବା ଟିକେ। ତ ଦେଲା, 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? ତିରୁବନନ୍ତପୁରମ। ତ ଏଇଟା ହେଇଯିବ ଆମର ବି ଅପସନ୍ କରେକ୍ଟ ଆନ୍ସର୍। ଠିକ୍ ଅଛି। ସ୍ୱେଚ୍ଛାସେବୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ସେବକ ସଂଘ କେଉଁଠାରେ? ଇଏ ହେଉଛି ଆମର କଟକ। ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ତାପରେ ଆସିଲା ଆମର, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? ଇଏ ହେଲା ଆମର କ'ଣ? ବଣାଇ। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ତାପରେ କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ କେଉଁ ଏ ହେଇଗଲା ଆମର, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ। ତାପରେ ଆମର କିଏ ଓଡ଼ିଶାର ନିର୍ବାଚନ ଆୟୁକ୍ତଙ୍କୁ ବହିଷ୍କାର କରିପାରିବେ? କିଏ ବହିଷ୍କାର କରିପାରିବେ? ଆମର ରାଜ୍ୟପାଳ। ବି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଦେଲା କ'ଣ? ସଡ଼କ ପରିବହନ ବ୍ୟବସ୍ଥାରେ ବିଶେଷତଃ କେତୋଟି ପ୍ରମୁଖ ଉପାଦାନ ରହିଛି? ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି। କେତୋଟି? ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି। ଏ ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ବୁର୍ଲାରେ ଅବସ୍ଥିତ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତର ଦଳିତ ଓ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଲା। 1921, 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? ତ ଇଏଟା ହେଇଗଲା ଆମର ବିଶ୍ୱନାଥ କର। ଏ ଅପସନ୍ କରେକ୍ଟ ଆନ୍ସର୍ ହେଲା। ଏଡ୍ସ କ'ଣ ବୋଲିକି କହୁଛି? ଏଡ୍ସ ହେଉଛି କ'ଣ? ଏକ ଭୟଙ୍କର ରୋଗ। ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଇଏ ହେଇଯିବ କ'ଣ? ଇଫ୍। କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? 1849। ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଦେଲା, ନିମ୍ନଲିଖିତ ମଧ୍ୟରୁ କାହାକୁ ସବୁଜ ଯାନ କୁହାଯାଏ? ସାଇକେଲ। ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଲା। ସାଇକେଲ ହେଉଛି ସବୁଜ ଯାନ। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗ ଥିଲେ? ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗ ଥିଲେ? ଇନ୍ଦୁଲାଲ ୟାଜ୍ଞିକ। ଆମର ହେଇଗଲା ୟାଜ୍ଞିକ। ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଲା। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 545 ହେଲା। ବି ଅପସନ୍ କରେକ୍ଟ ହେଇଯିବ। ରାଜୀବ ଗାନ୍ଧୀ କାହା ସହିତ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷର କରିଥିଲେ? ରାଜୀବ ଗାନ୍ଧୀ କାହା ସହିତ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷର କରିଥିଲେ? ହେଇଯିବ ଗୋର୍ବାଚେଭ। ଏ ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ତାପରେ ମିଳନପତ୍ର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା? କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା? ତ ଇଏ ହେଇଗଲା ଆମର ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। କାଲାଦାନ ପ୍ରକଳ୍ପ କେଉଁ ଦେଶ ସହିତ ସମ୍ପୃକ୍ତ? କାଳାଦାନ ପ୍ରକଳ୍ପ କେଉଁ ଦେଶ ସହିତ ସମ୍ପୃକ୍ତ? ତ ଇଏ ମିଆଁମାର, ସି ଅପସନ୍। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର ଶ୍ରୀ ଡି.ଏସ୍. ସେନାନାୟକେ, ଶ୍ରୀ ଡି.ଏସ୍. ସେନାନାୟକେ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତାପରେ ଦେଲା, 1961ର ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେଉଁ ସ୍ଥାନ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି? 1961ର ଦଶମ ସମ୍ବିଧାନ ସଂଶୋଧନରେ, ଠିକ୍, ନଗର ହାବେଲି, ନଗର ହାବେଲି, ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। କେଉଁଟି ସୁସ୍ଥ ନିର୍ବାଚନ ପ୍ରତିକ୍ରିୟାର ବିରୋଧୀ? କେଉଁଟି ସୁସ୍ଥ ନିର୍ବାଚନ ପ୍ରତିକ୍ରିୟାର ବିରୋଧୀ? କେଉଁଟି ହେଇଯିବ ଆମର? ନିର୍ବାଚନ ପ୍ରତିକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଏ ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ? କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ? କେଉଁଟି? ମତ୍ସ୍ୟପାଳନ ନିର୍ଦ୍ଦେଶାଳୟ, ମତ୍ସ୍ୟପାଳନ ନିର୍ଦ୍ଦେଶାଳୟ। ଠିକ୍, ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେଲା। ତାପରେ ଦେଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? Lord hunter. ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ପଞ୍ଚଶୀଲ ନୀତି ବାନ୍ଦୁଙ୍ଗ ସମ୍ମିଳନୀରେ କେବେ ଗୃହୀତ ହୋଇଥିଲା? ପଞ୍ଚଶୀଲ ନୀତି, ତ ଆମର ଏଇ ପଞ୍ଚଶୀଲ ନୀତି କେବେ ହେଇଥିଲା ଆମର? 1955, ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତାପରେ ଦେଲା, କେବେ ପଦୁଚେରୀର ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ ଆସିଥିଲା? ପଦୁଚେରୀର ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ ଆସିଥିଲା, ତ ଇଏ ହେଇଯିବ ମେ 2 ତାରିଖ 1950। ମେ 2 ତାରିଖ 1950 ଆମର ବି ଅପସନ୍ କରେକ୍ଟ ଆନ୍ସର୍।